ସମ୍ବଲପୁର ଜିଲ୍ଲା ଲିପିଣ୍ଡା ପଞ୍ଚାୟତରେ ସ୍ୱାଧୀନତା ଦିବସ ଅବସରରେ ବୁନ୍ଦି ଖାଇ ଅସୁସ୍ଥ ହୋଇପଡ଼ିଥିବା ପିଲାଙ୍କ ସଂଖ୍ୟା 70ରେ ପହଞ୍ଚିଛି। ସଦର ଡାକ୍ତରଖାନାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ତେବେ ଅଧିକାଂଶଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଗତକାଲି ଲିପିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସ୍କୁଲରେ ବୁନ୍ଦି ବଣ୍ଟାଯାଇଥିଲା। ବୁନ୍ଦି ଖାଇବା ପରେ ପିଲାମାନଙ୍କର ଝାଡ଼ାବାନ୍ତି ହୋଇଥିଲା।
ସମସ୍ତଙ୍କର ଭଲ ଅଛି, ମାନେ ଓକେ, ନର୍ମାଲ। ମୋତେ ଇଭିନ୍ ନର୍ମାଲ ଫୁଡ଼୍ ଦେବୁ ତାଙ୍କୁ, ତ ଖାଇବେ ନର୍ମାଲ। ତାମାନେ ଆମର ଲଞ୍ଚ ଦେଲା ପରେ ଛାଡ଼ିବୁ ତାଙ୍କୁ ସବୁ। ନାଇଁ, ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଗୋଟେ ଛୋଟ ଛୁଆଗୁଡ଼ା ଅଛନ୍ତି, ସେମାନେ ଭଲ ଥିଲେ ମଧ୍ୟ ଟିକେ ଆଜି ଦିନଟା ଅବଜର୍ଭ କରିବା, ଦେ ମେ ରିଟର୍ନ, ମାନେ ସିମ୍ପଟମ୍ ରିଟର୍ନ କରିପାରେ। ସେଇଗୁଡ଼ା ଯେଉଁ ଛୋଟ ଛୋଟ ଛୁଆକୁ ଆମେ ଛାଡ଼ିବୁନି ତାକୁ, ଆମେ ଆଜକୁ କାଲି ଛାଡ଼ିବୁ ତାକୁ।
ସେପଟେ ଭଦ୍ରକ ଜିଲ୍ଲା କାଉପୁର ବ୍ଲକ ତୁମ୍ବାପଦି ନୋଡାଲ ସ୍କୁଲରେ ଖାଦ୍ୟ ଖାଇ 18ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ପ୍ରଥମେ ସେମାନଙ୍କୁ ଆଗରପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେମାନେ ସୁସ୍ଥ ଥିବା କଥା ଡାକ୍ତର କହିଛନ୍ତି। ଗତକାଲି ସ୍ୱାଧୀନତା ଦିବସ ଅବସରରେ ପ୍ରସ୍ତୁତ ହୋଇଥିବା ପୁରୀ ତରକାରୀ ଖାଇ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି।
ଛୁଆ ସକାଳୁ ଯାଇଥିଲେ, ଗଲା ପରେ ପୁରୀ ଘୁଗୁନି ଛୁଆ ଖାଇଛନ୍ତି। ଖାଇଲା ପରେ ଖଟା ଲାଗିଲା। ସାର୍ କହିଲେ, ଜବରଦସ୍ତ କହିଲେ ଯେ ନା ନା, ଏଇଟା ଖଟା ଜଷ୍ଟ ହେଇଯାଇଛି ଆଉ ଖାଇଦିଅ। ଜବରଦସ୍ତି ଖାଇଲା ପରେ 3ଟାଠୁ ଝାଡ଼ା ବାନ୍ତି ଚାଲିଛି ଆଉ ଦିନ 3ଟା। ଆଉ ଆମେ ହେଡ଼ମାଷ୍ଟର ଅଦ୍ୟାବଧି ବି କୌଣସି ଦେଖା ନାହିଁ କି ସାକ୍ଷାତ ନାହିଁ। କାଲି ରାତି 9ଟାରେ ଆମକୁ ନେଇ ଆଗରପଡ଼ାରେ ପହଞ୍ଚିଥିଲା 108, ସେଠୁ ଟ୍ରାନ୍ସଫର୍ କରିଦେଲା ଭଦ୍ରକ। ଭଦ୍ରକରୁ ଆମେ ଆସି ପହଞ୍ଚି ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା।
ପୁରୀ ତରକାରୀ ଖାଇଥିଲେ ଇଣ୍ଡିପେଣ୍ଡେନ୍ସ ଡେରେ, ତାପରେ ସନ୍ଧ୍ୟା ଟାଇମ୍ରେ ତାଙ୍କୁ ବାନ୍ତି ଟିକେ, ଝାଡ଼ା ଟିକେ ହେଇଛି। ଆଉ କ'ଣ, ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି, ସବୁ ଆକ୍ଟିଭ୍ ଅଛନ୍ତି, ପରିସ୍ରା ବି ହେଇଯାଇଛି।